ଭଳିଆ ଝିଅ ଆସାମର ଚାହା ବଗିଚା, ଗୋଆ ସି ବିଚ୍ ହୋଟେଲ। ଏ ସାଙ୍ଗ, ତୋର ଡେଣା ଲାଗିଗଲା ରେ, ତୁ ଖାଲି ଉଡ଼ିବୁ।
ନିଅ, ତମ ଫୋନ ଆସିଲା।
ଓଇ, ଠିଆ ହୋ। ମୋ ବାହାଘର ଠିକ ହେବାକୁ ଯାଉଛି। ଦିନେ କି 2 ଦିନ ଭିତରେ ଫାଇନାଲ ହେଇଯିବ। ଯେତେ ଶୀଘ୍ର ପାରୁଛୁ ତୁ ମୋଠୁ ଦୂରେଇ ଗଲେ ଭଲ।
କଣ କହୁଛ ତମେ?
ତୋ ଗଣ୍ଡି ମୁଣ୍ଡ କହୁଛି। ଆରେ, ଝିଅ ଘରେ ଯଦି ଜାଣିବେ ମୋର ପ୍ରଥମ ସ୍ତ୍ରୀ ଅଛି, ସେ ମତେ ଝିଅ ଦେବେ। ମୁଁ ଚାହୁଁଛି ତୋ ପାଇଁ ମୁଁ ଦୂରେଇ ଗଲେ ଭଲ। ଯା, ତତେ ମୁଁ ଛାଡ଼ିଦେବି।
କାଲି ଜଣଙ୍କ ପାଖରୁ ଛଡେଇ ଆଣିଲ, ଆଜି କହୁଛ ଛାଡ଼ିଦବ?
ହଁ, ଛାଡ଼ିଦେବି। ତୁ ଆଉ ଜଣଙ୍କୁ ବାହା ହବୁ, ଆଉ ଜଣଙ୍କୁ ନିଜର କରିବୁ, ଯା।
କାହାକୁ ନିଜର କରିବି? କାହାକୁ ବାହା ହେବି?
ସେଇଟା କଥା, କାହାକୁ କରିବୁ, କାହାକୁ କରିବୁ, କାହାକୁ କରିବୁ? ଆଜିଠାରୁ କାଳିଦାସକୁ ନିଜର କରିବୁ, ଯା।
No problem. ମୋ ସାଙ୍ଗ ସହିତ ଚଉଠି କରିଥିଲୁ, ଏବେ ମୋ ସହିତ ଚଉଠି କରିବୁ। ତୋର ଡବଲ ଚଉଠି ଯାଉ।
ନାଇଁ, ମୁଁ ମରିଯିବି ବରଂ ଏତେ ଥର ସ୍ୱାମୀ ବଦଳେଇ ପାରିବିନି କି ସିନ୍ଦୁର ବଦଳେଇ ପାରିବିନି।
ତୋ ବୋପା ଯିଏ ପାରିବ।
ଏକଥା ତମ ଭଳି ଭଡୁଆ କୁହନ୍ତି, ଦଲାଲ କୁହନ୍ତି।
କଣ କହିଲୁ? ମୁଁ ଭଡୁଆ? ମୁଁ ଦଲାଲ?
ହଁ, ଦଲାଲ।
ଯଦି ଏଇଟାକୁ ନେଇଯା, ମନ ଇଚ୍ଛା ରୋମାନ୍ସ କର। ନେଇଯା ଏଟାକୁ, ଗାଡ଼ିରେ ବସେଇ ଜଙ୍ଗଲ ଆଡ଼େ ନେଇଯିବୁ।
ଛାଡ଼ିଦିଅ ମତେ।
ଟେକେ ଟେକେ କରିବୁ, ତାପରେ ଆଣିକି ଛାଡ଼ିବୁ, ଯା।
ମୋ କଥା ଟିକେ ଶୁଣ। ମୁଁ କଳଙ୍କିନୀ ହେଇପାରିବିନି, କେବେ ନୁହଁ।
ଏଠି କିଏ ସତୀ ଲୋ? ଏଠି କିଏ ସତୀ? ଯିଏ ଧରା ନ ପଡ଼ିଲା ସିଏ ହେଲା ସତୀ। ସେ କଳଙ୍କ ଫଳଙ୍କ ସବୁ ଛାଡ଼। ତୋ ସ୍ୱାମୀ ମତେ ଦେଇଗଲା, ତୁ ଏବେ ମୋ ମାନନ୍ତେ। ତାଳୁ ତଳିପା ଯାଏ ସବୁ ମୋର। କମାନ।
ଛାଡ଼ିଦିଅ ମତେ। ନାଇଁ।
ଏ
ଛାଡ଼ିଦିଅ।
ରଖରେ ଦେଖାନି, ଆ ଆ ଆ, ତୋ ସ୍ୱାମୀ ନେଇଗଲା। କମାନ। କାଳିଦାସ, IIC, rural police station. ତୁ ମୋ ଉପରକୁ ହାତ ଉଠେଇଦେଲୁ, ଦେଖିବି ତୋତେ ବଞ୍ଚେଇବ କିଏ। Come on, come on.
ଆସ, ମୁଁ ବି ଦେଖିବି ତମ ମର୍ଦାଙ୍ଗି କେତେ ଅଛି। ଆସ କାଳିଦାସ, ଆରେ ଆସ।
ଦେଖିବୁ ଲୋ ମୋ ମର୍ଦାଙ୍ଗିଟା, ତୁ ଏବେ ଦେଖିବୁ। ଆ। ଏ ସାଙ୍ଗ, ଦୌଡ଼ିଆ ରେ ବେ ସାଙ୍ଗ, ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ ସାଙ୍ଗ। ଏ ଓ।
ଦେଖ, ରାମଦେବ ଭଳିଆ ବସ୍ତୁ ଯୋଗ କରିବୁ ନା କଣ? ଏ କଣ ହେଇଛି?
ମାଡ଼ ଗୁଡାକ ଆଉ କୋଉଠି ବାଜିଲାନି।
ଆଉ?
ମାଡ଼ ଗୁଡାକୁ ସେ ଯୋଉଠି ମାରୁଥିଲା ସେଇଠିକି ହିଁ ବାଜିଲା। ବାহ! ଏ, ତୋ ସ୍ତ୍ରୀକି ନେଇକି ତୁ ରହ। ଏ ମାଡ଼ ଖାଇକି ମୁଁ ରହିପାରିବିନି, ମୁଁ ଯାଉଛି ରେ।
ବେ, କାଚ ଭଳିଆ ଝିଅ।
ଏ ମୋ କାଚ ଫଟାଇ ସାରିଲାଣି ବେ। ଏ ମୋ କାଳିଦାସ, IIC, rural police.
ଶାଳୀ, ମୁଁ ବାହାଘର ପାଇଁ ବ୍ୟସ୍ତ ହଉଛି, ତୁ ମୋ ପଛରେ ପଡ଼ିଛୁ। ଭାବିଲି ମୋ ସାଙ୍ଗ ସହିତ ସେଟ୍ ହେଇଯିବୁ। ପୋଲିସ କହିକା ତତେ ବନ୍ଧେଇଲା।
କେମିତିକା ସ୍ୱାମୀ ତମେ, କେମିତିକା ପୁରୁଷ? ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଅଥଚ ତମେ ଆଉ ଜଣଙ୍କ ବିଛଣାକୁ ମତେ ପଠେଇ ଦଉଛ।
ଆଚ୍ଛା, ସେ ଶଙ୍ଖା ସିନ୍ଦୁର ତାର ଅଡୁଆ କରୁଛି। ଆଉ ଭାଙ୍ଗିଦେବି ସେ ଶଙ୍ଖା, ପୋଛି ଦେବି ସେ ସିନ୍ଦୁର, ତତେ ରାଣ୍ଡ କରିଦେବି, ରାଣ୍ଡ।
ନାଇଁ। ନାଇଁ।
ବାହାର ଲୋକ ଯେତେବେଳେ ଦେଖିବେ ଇଏ ମୋ ଘରେ କିଏ, କହିବେ ଏ ଘରେ ଗୋଟେ ରାଣ୍ଡ ଚାକରାଣୀ ଚାକିରି କରୁଛି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଏମିତି ଗୋଟେ ନିଷ୍ପତ୍ତି ନିଅନି। ମୁଁ ବଞ୍ଚେଇ ଥାଉ, ତମେ ମତେ ମାରି ଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ମରିବା ଦରକାର ତୁ।
ବାହାର ଲୋକେ ଯଦି ପଚାରନ୍ତି, କହିବୁ ମୁଁ ଏ ଘରର ଚାକରାଣୀ। କଣ କହିବୁ? ଏ ଘରର ମୁଁ ଚାକରାଣୀ।
ଏ ଘରର ମୁଁ ଚାକରାଣୀ, ବିଧବା ଚାକରାଣୀ। ଏମିତି ଭାଗ୍ୟ କୋଉ ଝିଅର ନଥିବ। ସ୍ୱାମୀ ଅଛି, ହେଲେ ସିନ୍ଦୁର ନାହିଁ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ବାହା ହେଇଥିଲି, ହେଲେ ଆଜି ମୋ ସ୍ୱାମୀଙ୍କ ବାହାଘର ପାଇଁ ମୁଁ ବିଧବା ହେଲି।
ମନା ନେ, ଗାୟତ୍ରୀ ତୋ ପାଇଁ ଶଙ୍ଖା କିଣିଥିଲା, ମତେ ବାଧ୍ୟ କରି ପଠେଇଲା ବୋଲି ମୁଁ ଆସିଲି। ତୋ ଶଙ୍ଖା ରଖ, ମୁଁ ପଳେଇବି। ନୋ ନୋ। ଆରେ, ଇଏ କି ବେଶ? କଣ ହେଇଥିଲା ମଲ୍ଲାର ବାବୁଙ୍କର?
କିଛି ହେଇନି ତାଙ୍କର, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତାହେଲେ ତ ଏ ବେଶ କଣ ପାଇଁ?
ମୁଁ ଖୁସିରେ ଏ ବେଶ ହେଇଛି। ଆମ ବସ୍ତିରେ ସିନା ଏସବୁ ଚଳେନି, ହେଲେ ଦାମିକିଆ ଲୋକମାନଙ୍କ ଘରେ ଏସବୁ ନୀତିଦିନିଆ କଥା। ଖାଲି ହାତ ଖାଲି ମଥା କରି ବୁଲିବା ବଡ ଘରର ବୋହୂମାନଙ୍କର ଅଭ୍ୟାସ। ମୁଁ ଆଜିକାଲି ସେଇ ଅଭ୍ୟାସ କରୁଛି।
ନାଇଁ, ମିଛ କହୁଛୁ। ସତ କହ, କଣ ହେଇଛି? ଏଇ, ଆରେ ସତ କହ, କଣ ହେଇଛି? ଆରେ ସତ କହ, କଣ ହେଇଛି?
କଣ କହିବି? ମଲ୍ଲାର ବାବୁ ଆଉ ଜଣକୁ ବାହା ହବା ପାଇଁ ମତେ ଜାଣି ଶୁଣି ବିଧବା କରିଦେଇଛନ୍ତି। ବାହାର ଲୋକଙ୍କ ପାଖରେ ମୋର କେବଳ ଗୋଟିଏ ପରିଚୟ, ମୁଁ ଏଇ ଘରର ବିଧବା ଚାକରାଣୀ। ଯାଅ, ସେ ଶଙ୍ଖା ନେଇ ମୋ ଭାଉଜଙ୍କୁ ଫେରେଇ ଦିଅ। ଯା ପରା କହୁଛି। ତମ ସହିତ ମୁଁ ବହୁତ କଥା ହେଲିଣି, ଆଉ କଥା ହେବାକୁ ମୋର ଇଚ୍ଛା ନାହିଁ। ଯା ଯା।
ତୁ ଏବେ ବି ମତେ ଘୃଣା କରୁଛୁ ନା?
ମରିବା ପର୍ଯ୍ୟନ୍ତ ରହିଥିବ। ଗୋଟେ ବୁଢା ବାପା ଠାରୁ ତା ପୁଅକୁ ଛଡେଇ ନେଇଛ ତମେ, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡେଇ ନେଇଛ ତମେ। ତମେ ମଣିଷ ନୁହଁ, ଗୋଟେ କଂସେଇ। ତମେ କଂସେଇ ଘରେ ଜନ୍ମ ହଉ ଭୁଲରେ ତମେ ନକିନାନୀ ଘରେ ଜନ୍ମ ହେଇଗଲ।
ହଁ, ମତେ କଂସେଇ କହ କି ମଣିଷ ମରା କହ, ମୋର କିଛି ଆପତ୍ତି ନାହିଁ। ହେଲେ ମନେ ରଖ ମୋନା, ଯୋଉଦିନ ତୁ ସତ କଥାଟା ଜାଣିବୁ, ସେଇଦିନ ତୋ ପାଦ ତଳୁ ମାଟିଟା ଖସିଯିବ। ତୁ ଭଗିଆ ଭଗିଆ ହେଇ ମୋରି ପଛରେ ଗୋଡଉଥିବୁ, ହେଲେ ଆଉ ତୁ ଭଗିଆକୁ ପାଇବୁନି।
କୁହ, ଯୋଉ କଥାଟା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ, ମୁଁ ସେ କଥା ଶୁଣିବାକୁ ଚାହେଁ।
ନାଇଁ, ସେ କଥା ମୁଁ କାହାକୁ କହିବି?
ତମକୁ କହିବାକୁ ହବ, ଏବେ କହିବାକୁ ହବ।
ଆରେ କାହିଁକି ମତେ ବାଧ୍ୟ କରୁଛୁ? ମୁଁ କଣ ଗୋଟେ ବାଧ୍ୟ ମଣିଷ ଯେ ଯେତେବେଳେ ଯାହା କହିବ ମୁଁ ତା କଥାକୁ ମାନିନେବି? କହିବି ମାନେ କହିବି।
ତମକୁ ମରଣ, ତମକୁ ତମ ମନର ନିୟମ। କୁହ, ସତ କଥା କଣ କୁହ।
ଶୁଣିବୁ? ବିବେକ ଭାଇକି ମୁଁ ମାରିନି, ବିବେକ ଭାଇକି ମାରିଛନ୍ତି ତୋ ସ୍ୱାମୀ ମଲ୍ଲାର ମାଣିଆ। ମୋ ବାପାଙ୍କର ହାର୍ଟ ଅପରେସନ ପାଇଁ ଟଙ୍କା 5 ଲକ୍ଷ ନିହାତି ଦରକାର ଥିଲା। ମୁଁ ପାରିଲିନି ଯୋଗାଡ଼ କରି। କେବଳ ସେଇଥିପାଇଁ ବିବେକ ଭାଇଙ୍କ ମର୍ଡର କେସଟାକୁ ମୋ ମୁଣ୍ଡକୁ ନେଇଗଲେ।
ବାପାଙ୍କୁ ବଞ୍ଚେଇବା ପାଇଁ ମିଛରେ ମଣିଷ ମରା ହେଇଗଲ।
କଣ ଆଉ କରିଥାନ୍ତି ତୁ କହୁନୁ? ବାପାଙ୍କ ପାଇଁ ତ ଛୁଆମାନେ କେତେ କଣ କରୁଛନ୍ତି। ବାପା ଖାଲି ମତେ କଥା ଦେଇଥିଲେ ବୋଲି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। କେତେ ଦୁଃଖ, କେତେ କଷ୍ଟ ସେ ସହିଥିଲେ। ସେ ତୁଳନାରେ ମୁଁ କଣ ବେଶୀ କଷ୍ଟ କରିଛି? ନାଇଁ ଲୋ ମୋନା, ମୋ ବାପା ମା ମୋ ପାଇଁ ଭଗବାନ। ତାଙ୍କ ପାଇଁ ଦରକାର ପଡ଼ିଲେ ମୁଁ ବଳି ବେଦୀରେ ବେକ ବି ଦେଖେଇଦେବି। ଏବେ ଶୁଣିଲୁ ନା ସବୁ? ତ ମନ ଇଚ୍ଛା ମତେ ମା ପାରୁଛୁ ଯଦି ମୋ ମୁହଁରେ ଛେପ ପକା ମୋନା।
ତମକୁ ଘୃଣା କଲେ ଆକାଶ ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ଯିଏ ଦୋଷ ନ କରି ଦୋଷୀ ହେଇପାରେ, ବାପାଙ୍କୁ ବଞ୍ଚେଇବା ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ସେଭଳି ମଣିଷ ମତେ ସବୁ ଜନ୍ମରେ ମିଳିବା ଦରକାର, ସବୁ ଜନ୍ମରେ ମିଳିବା ଦରକାର।
ପୋଲିସ ଘଇତା ଗନ୍ଧେଇଲା ନା? ମଦୁଆ ଭଗିଆ ବାସୁଛି, ଏଠି ରୋମାନ୍ସ କରୁଛୁ।
ମୋ କଥା ଟିକେ ଶୁଣ।
ଚରିତ୍ର କଳଙ୍କିନୀ।
ଆରେ ଆରେ, ମୋ କଥା ଟିକେ ଶୁଣ।
ମଲ୍ଲାର ବାବୁ, କଥା ଟିକେ ଶୁଣନ୍ତୁ। ମଲ୍ଲାର, ମୋନାର ମୋର ସେମିତି କିଛି ଖରାପ ସମ୍ପର୍କ ନାହିଁ। ଆପଣ ମିଛଟାରେ ଆମକୁ ସନ୍ଦେହ।
ନା ନା, ଖରାପ ସମ୍ପର୍କ ନାହିଁ, ପୁରା ଫେଭିକଲ ଭଳିଆ ଏଠି ସେଟ୍ ହେଇଯାଇଥିଲା ନାଇଁ ଭାଇ? ତା ସହିତ ସମ୍ପର୍କ ନାହିଁ? ଶଳା କୁଣ୍ଡେଇ ଦୁ କଣ ପାଇଁ? ଶଳା କୁଣ୍ଡେଇ ଦୁ କଣ ପାଇଁ?
ଆରେ ତାକୁ, ତାର କିଛି ବି ଦୋଷ ନାହିଁ। ମୋ କଥା ଟିକେ ଶୁଣ। ଆରେ ମାରନି ତାକୁ, ମୋ କଥା ଟିକେ ଶୁଣ। ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ତମର ଏତେ ସାହସ, ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀକୁ ହାତ ଉଠାଉଛ? ଚାଲିଯାଅ, ତା ନହେଲେ ଆଜି ତମକୁ ହାତ ଉଠେଇଛି, ଦରକାର ପଡ଼ିଲେ ମୋ ପାଦର ଜୋତା ଖୋଲି ପିଟିବି। ଏଇଟା ତମ ଚାଳ ଛପର ଘର ନୁହେଁ ଯେ ଭିତରେ ପଶୁ ପଶୁ ମୁଣ୍ଡ ବାଜିବ। ଏଇଟା ଚାରି ମହଲା ମାର୍ବଲ ବଙ୍ଗଳା, ଭିତରେ ପଶୁ ପଶୁ ନେମ୍ ପ୍ଲେଟ୍ ଦେଖିଥିବ, ଆଭିଜାତ୍ୟ ବି ଦେଖିଥିବ। ଏତେ ପରେ ବି ତମେ ସୀମା ସରହଦ ଡେଇଁ ଯାଉଛ କାହିଁକି? କଣ ପାଇଁ?
ଭୁଲ ହେଇଗଲା, ଭୁଲ ହେଇଗଲା ମୋନା ମ୍ୟାମ୍। ଏ ଭୁଲ କରିବାଟା ତମର ଅଭ୍ୟାସରେ ବଦଳିଗଲା। ହଉ, ଚେଷ୍ଟା କରିବା ଆଉ ଭୁଲ ନ କରିବା ପାଇଁ। ଏବେ ବାସ୍ ଅପେକ୍ଷା, କୋଉଦିନ ଭୁଲ କରି କରି ଏ ନଖି ନାନୀ ପୁଅ ଭଗିଆଟା ମରିବ।
ଦିନ ମୋର ସାରିଦେବି ତତେ ଭୁଲି
ପାରିବିନି କେବେ ତତେ ମୋ ଠାରୁ ଦୂରେ। ରୁଷିଗଲେ ତୁ କେବେ ନେବି ତତେ ମନେ।
ତୁ ମୋର ସବୁ,
ତୋ ପାଇଁ ଲାଗେ ସବୁ ମହୁଆ।
ଓହୋ, ଏ, ଓ, ଖାଲି ହାତ ଦେଖିକି ମତେ ଯେତିକି ଖୁସି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି।